କଳିଙ୍ଗ ସମାଚାର।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ସିଲିକୁଦର ଗ୍ରାମର ବୁଧୁ କିସ୍ପଟା ସ୍ଥାୟୀ ଭାବେ ବସବାସ କରନ୍ତି। ପରିବାର କହିଲେ ସ୍ତ୍ରୀ ହୀରା କିସ୍ପଟା, ବଡ଼ ଝିଅ ସୋହାନୀ, ପୁଅ ସଲମାନ କିସ୍ପଟା ଓ ଛୋଟ ଝିଅ ପାଉଲି କିସ୍ପଟା। ଦରିଦ୍ରତାର କଷାଘାତରେ ଜର୍ଜରିତ ହୋଇ ବୁଧୁ କିସ୍ପଟା ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଝିଅକୁ ମଣିଷ କରିବାର ସ୍ୱପ୍ନ ଦେଖି ସ୍ଥାନୀୟ ବିଦ୍ୟାଳୟରେ ନାମ ଲେଖାଇଥିଲେ। ହେଲେ ଝିଅ ପାଉଲିକୁ ଭାଗ୍ୟ ସାହା ହେଲା ନାହିଁ। ପାଉଲି ତୃତୀୟ ଶ୍ରେଣୀରେ ପଢୁଥିବା ବେଳେ ହଠାତ୍ ତା ଗୋଡ଼ ହାତ ଅଚଳ ହୋଇପଡ଼ିଲା। ବହୁ ଚିକିତ୍ସା ପରେ ମଧ୍ୟ ପାଉଲିର କୌଣସି ସୁଧାର ନ ଆସିବା ଓ ରୋଗର ଉପଶମ ପାଇଁ ବହୁ ଗୁଡ଼ାଏ ଟଙ୍କା ଆବଶ୍ୟକ ଜାଣିବା ପରେ ପିତାମାତା ମୁଣ୍ଡରେ ହାତ ଦେଇ ଘରେ ବସି ରହିଛନ୍ତି। ଶେଷରେ ନିରାଶ ହୋଇ ପାଉଲି ଶଯ୍ୟାଶାୟୀ ହୋଇ ଖଟରେ ପଡ଼ି ରହିଛି। ସରକାର, କେହି ସହୃଦୟ ବ୍ୟକ୍ତି ତଥା କୌଣସି ଅନୁଷ୍ଠାନ ପକ୍ଷରୁ ସହାୟତା ମିଳିଲେ ପାଉଲିର ଚିକିତ୍ସା ହୋଇପାରନ୍ତା ବୋଲି ତାଙ୍କ ମା, ଭାଇ, ଭଉଣୀ ଓ ସାଙ୍ଗସାଥୀମାନେ ନିବେଦନ କରିଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।